କରଞ୍ଜିଆ, ଠାକୁରମୁଣ୍ଡା ଏବଂ ଉଦଳା ବ୍ଲକର 42ଟି ପଞ୍ଚାୟତକୁ ନେଇ କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। ଏଠାରେ ଭୋଟର ସଂଖ୍ୟା 1,97,868। ସେଥିରେ ପୁରୁଷ 1,02,021 ଜଣ ଥିବାବେଳେ ମହିଳା ଭୋଟର 97,641 ଜଣ ଅଛନ୍ତି। ତୃତୀୟ ଲିଙ୍ଗୀ ଭୋଟର ସଂଖ୍ୟା 6। କରଞ୍ଜିଆ ବିଧାନସଭା ଆସନରେ ବିଜେଡି ବାଜିମାତ କରି ଆସିଛି। ଚଳିତ ନିର୍ବାଚନରେ ବିଜେଡିରୁ ବାସନ୍ତୀ ହେମ୍ବ୍ରମ, ବିଜେପିରୁ ପଦ୍ମଚରଣ ହାଇବୁରୁ ଓ କଂଗ୍ରେସ ପକ୍ଷରୁ ଲକ୍ଷ୍ମୀଧର ସିଂ ପ୍ରାର୍ଥୀ ହୋଇଛନ୍ତି। ଯୁଗଳ କିଶୋର ନାୟକ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି ନିର୍ବାଚନ।
କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସବୁବେଳେ ବିଜୁ ଜନତା ଦଳ ସହିତ ଅଛନ୍ତି। ଆମେମାନେ ମଧ୍ୟ ସବୁ ସମୟରେ ଲୋକଙ୍କର ପ୍ରତ୍ୟେକ ଅସୁବିଧା ସୁବିଧା ସମୟରେ କିମ୍ବା ତାଙ୍କର ମୌଳିକ ସମସ୍ୟାକୁ ସବୁବେଳେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ସହିତ ଅଛନ୍ତି, ରହିବେ ମଧ୍ୟ। ଆମେ ମଧ୍ୟ ସମସ୍ତ ଜନସାଧାରଣଙ୍କ ସହିତ ଅଛୁ।
ଯେତେବେଳେ ତୃଣମୂଳ ସ୍ତରରେ ଜଣେ କର୍ମୀ ତାର ଭୋଟରକୁ ଗୋଟେ ଭୋଟରେ ପରିଣତ କରିବା ପାଇଁ ତାର ଯେଉଁ କର୍ମ ରହିବା କଥା, ସେ କର୍ମ ପାଇଁ କିଛି ତା ପୂର୍ବରୁ 5 ବର୍ଷ ଧରିକି ତାର କର୍ମ କରିବା କଥା, ସେ କର୍ମ ଠିକ୍ ଭାବରେ ହେଇପାରିନଥିଲା। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠାର ଇସ୍ୟୁ ନେଇ ବା ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ମା ଭଉଣୀ ପାଖକୁ, ଭୋଟର ପାଖକୁ ଆମର ଭାରତୀୟ ଜନତା ପାର୍ଟିର କର୍ମୀମାନେ ପହଞ୍ଚିଛନ୍ତି।
ଅତୀତରେ କ'ଣ ହେଇଥିଲା ମୁଁ ଜାଣିନାହିଁ, କିନ୍ତୁ ମୋର ଯେତିକି ଏଇ ଦିନରେ ବୁଲିବା ଭିତରେ ଯେଉଁ ଅଭିଜ୍ଞତା ହେଇଛି, ଆମର ଯେଉଁ ଲୋକ ଆସିଛନ୍ତି ନିଜ ଇଚ୍ଛାରେ ଆସିଛନ୍ତି, କଂଗ୍ରେସକୁ ଭଲ ପାଉଛନ୍ତି ଯଦି ଆସିଛନ୍ତି, ତେଣୁ ଏଥର ନିଶ୍ଚିନ୍ତ ଭାବରେ ଏଟା ଭୋଟରେ କନଭର୍ଟ ହେବ ଏବଂ ନିଜେ ଭୋଟ ଦେବା ସହିତ ଯେଉଁ କର୍ମୀମାନେ ଆସିଛନ୍ତି ସେମାନେ ଆହୁରି ଅନ୍ୟମାନଙ୍କୁ ମୋଟିଭେଟ୍ କରିବେ କଂଗ୍ରେସକୁ ଭୋଟ ଦେବା ପାଇଁ, ସେ ଆଶା ମୋର ଅଛି।
ବିଜେପି ଟିମ୍, ଜିଲ୍ଲା ଟିମ୍ ସବୁବେଳେ ମୋତେ କୋଣଠେସା ରଖିଥିଲେ। ତେଣୁ ମୁଁ ବାଧ୍ୟ ହେଇକିରି ଦଳ ଛାଡ଼ିଲି। ଆଉ ଦ୍ୱିତୀୟତଃ ମୁଁ ବାରମ୍ବାର ରିକ୍ୱେଷ୍ଟ କଲି ଯେ ମୋତେ ଦଳ ତରଫରୁ ବିଜେପିରେ MLA ticket ଦିଆଯାଉ, ବିଧାୟକ ଦେଲେ ଆମେ ସିଓର ଜିତିବା। ଇଭେନ୍ କି ରାଜ୍ୟରେ ମନମୋହନ ସାମଲକୁ ଆଉ ରାଜ୍ୟ ସଭାପତିକୁ ମଧ୍ୟ ରିକ୍ୱେଷ୍ଟ କଲି। ଦୀର୍ଘ 5 ଥର ହେଲା ଠାକୁରମୁଣ୍ଡାରେ ହାରୁଥିଲେ, ତେଣୁ କରଞ୍ଜିଆରେ ଦିଆଯାଉ। ମୁଁ ବାରମ୍ବାର ରିକ୍ୱେଷ୍ଟ କରିବା ପରେ ମଧ୍ୟ ସେମାନେ ଆଉ 5 ଥର ହାରିଥିବା ଲୋକକୁ ଦେବାରୁ ମୁଁ ବାଧ୍ୟ ହୋଇ ଦଳ ଛାଡ଼ିକି ମୁଁ ସ୍ୱାଧୀନ ଭାବରେ ମୁଁ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କଲି।
ଚଳିତ ନିର୍ବାଚନରେ ବିକାଶକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖରେ ପହଞ୍ଚୁଛି ବିଜେଡି। କଂଗ୍ରେସର ପୂର୍ବରୁ ଯାହା ଅବସ୍ଥା ଥିଲା, ଆଜି ବି ସେହି ଅବସ୍ଥା ରହିଛି। ପୁଣି ଥରେ ଇନିଂସ ଆରମ୍ଭ କରିବାକୁ ପ୍ରୟାସ କରୁଛି କଂଗ୍ରେସ। ସେହିଭଳି କରଞ୍ଜିଆ ବିଧାନସଭା ଆସନ ପାଇଁ ବାରମ୍ବାର ବିଫଳ ହେବା ପରେ ଚଳିତ ନିର୍ବାଚନରେ ବିଜୟୀ ହେବାକୁ ଚେଷ୍ଟା ଜାରି ରଖିଛି ବିଜେପି।
ନିର୍ବାଚନ ଆସିଛି, ବିଭିନ୍ନ ଦଳ ସ୍ୱାଧୀନ ଫାଧୀନ ସମସ୍ତେ ବାହାରିବେ, କିନ୍ତୁ ବିକାଶ ଆଜିକି 24 ବର୍ଷ ଧରି ବିକାଶ ଏ ଉପଖଣ୍ଡରେ ହେଇଛି, ଏଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କାହିଁକିନା କୌଣସି ସ୍ଥାନର ବିକାଶ ହେବା ପାଇଁ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ମୋଟାମୋଟି କୃଷି, ୟା ଉପରେ ନିର୍ଭର କରେ ସରକାର। କିନ୍ତୁ ଏଇ 24 ବର୍ଷ ଭିତରେ ସରକାର ବହୁତ କିଛି କରିଛନ୍ତି ଏ ଉପଖଣ୍ଡରେ। ଆଉ କିଛି ଯେଉଁ ବାକି ରହିଛି ତା ମଧ୍ୟ ଆରମ୍ଭ ହେଇଯାଇଛି ବା ସରକାରୀ ଦପ୍ତରରେ ରହିଛି।
ଇସ୍ତାହାର ପ୍ରକାଶ କରି ହେଇଛି, ସେଥିରେ ମଧ୍ୟବିତ୍ତ ଶ୍ରେଣୀର ଯୁବକମାନଙ୍କୁ ଏବଂ ଯେଉଁମାନେ ଗରିବ ଶ୍ରେଣୀର ସମସ୍ତଙ୍କୁ ନେଇକି ଯେଉଁ କରାହେଇଛି, ମହିଳାମାନଙ୍କୁ ସଶକ୍ତ କରିବା ଯେଉଁ ଯୋଜନା କରାହେଇଛି, ସେଥିରେ ସବୁ ବର୍ଗର ଲୋକମାନେ ଯେଉଁ ଉପକୃତ ହେବେ ଏବଂ ଏହାଠାରୁ ବିକାଶ ଆଉ କେହି କେବେ ଚିନ୍ତା ବି କରାଯାଇପାରେନି।
ଗାଁକୁ ଗାଁ ବୁଲି ଭୋଟରଙ୍କୁ ଭେଟୁଛନ୍ତି ପ୍ରାର୍ଥୀ। କେମିତି ନିଜ ସପକ୍ଷରେ ଜନସମର୍ଥନ ପାଇବେ ସେ ନେଇ କରୁଛନ୍ତି ପ୍ରୟାସ। କରଞ୍ଜିଆରୁ ସନ୍ତୋଷ ମହାନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।